ରାୟଗଡ଼ା_ଜିଲ୍ଲାପାଳଙ୍କୁ ଝଟକା ଲାଗିଛି। ପାରୁଲ ପଟ୍ଟୱାରୀଙ୍କୁ ହାଇକୋର୍ଟଙ୍କ ଝଟକା। 1 ମାସ ଧରି ଚାଲିଥିବା ବିବାଦର ଅବସାନ ଘଟିଛି। ଡିଡବ୍ଲ୍ୟୁଓ ଅସୀମା ରାଓ ଜିଲ୍ଲାପାଳଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜ କ୍ଷମତାର ଅପବ୍ୟବହାର କରିଥିଲେ ପାରୁଲ ପଟ୍ଟୱାରୀ। ଅସୀମା ରାଓଙ୍କୁ ଡ୍ୟୁଟିରୁ ରିଲିଫ୍ କରିଥିଲେ ଜିଲ୍ଲାପାଳ। ହାଇକୋର୍ଟରେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଡିଡବ୍ଲ୍ୟୁ। ତେବେ ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କଲେ ହାଇକୋର୍ଟ। ଜିଲ୍ଲାପାଳ ପାରୁଲ ପଟ୍ଟୱାରୀଙ୍କୁ ବର୍ତ୍ତମାନ ଏକ ଝଟକା ଲାଗିଥିବା ଯାହା ସୂଚନା ଆସୁଛି, କାରଣ ହାଇକୋର୍ଟ ଦେଇଛନ୍ତି ରହିତାଦେଶ। ଗତ 1 ମାସ ଧରି ଚାଲିଥିବା ଏହି ବିବାଦର ଅବସାନ ଘଟିଛି। ଡିଡବ୍ଲ୍ୟୁଓ ଅସୀମା ରାଓ ଏବଂ ଜିଲ୍ଲାପାଳଙ୍କ ଛକା ପଞ୍ଝାରେ ପଡ଼ିଛି ସବିକ୍ୟ ରୂପ ଭାବରେ ପୂର୍ଣ୍ଣଚ୍ଛେଦ। ଏ ରହିତାଦେଶ ବଳରେ ଅସୀମା ଆସି ବସିବେ ନିଜ ଚୌକିରେ। ଗତ 1 ମାସ ଧରି ଚାଲିଥିବା ଏହି ବିବାଦର ଅବସାନ ଘଟିଛି। ଜାନୁଆରୀ 28 ତାରିଖରେ ଜିଲ୍ଲାପାଳ ପାରୁଲ ପଟ୍ଟୱାରୀ ନିଜ ପ୍ରଶାସନିକ ତଥା ସରକାରଙ୍କର ପ୍ରଦତ୍ତ କ୍ଷମତା ଅପବ୍ୟବହାର କରିଛନ୍ତି। ଏସ୍ସି ଏସ୍ଟି ବିଭାଗର କୌଣସି ନିର୍ଦ୍ଦେଶ ନଥାଇ ମଧ୍ୟ ସେ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଡିଡବ୍ଲ୍ୟୁଓ ରିଲିଫ ତାଙ୍କୁ କରିଦେଇଥିଲେ। ଜଣେ ଜିଲ୍ଲାପାଳ ତଥା ତାଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅସୀମା ନିଜ ବିଭାଗୀୟ ମନ୍ତ୍ରୀ ତଥା ସମେତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ରୂପେ ଜଣାଇଥିଲେ। ପରେ ନ୍ୟାୟିକ ବ୍ୟବସ୍ଥାର ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ନିଜ ଚୌକିରେ ବସିବା ଏକ ପ୍ରକାର ଥୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାୟଗଡ଼ା_ଜିଲ୍ଲାପାଳଙ୍କୁ ଝଟକା ଲାଗିଛି। ପାରୁଲ ପଟ୍ଟୱାରୀଙ୍କୁ ବର୍ତ୍ତମାନ ହାଇକୋର୍ଟଙ୍କ ତରଫରୁ ଏକ ଝଟକା ଲାଗିଛି। 1 ମାସ ଧରି ଚାଲିଥିବା ବିବାଦର ଅବସାନ ଘଟିଛି। ଡିଡବ୍ଲ୍ୟୁଓ ଅସୀମା ରାଓ ଏବଂ ଜିଲ୍ଲାପାଳଙ୍କ ବିବାଦରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଖବର ଆସୁଛି, କାରଣ ନିଜ କ୍ଷମତାର ଅପବ୍ୟବହାର କରିଥିଲେ ଜିଲ୍ଲାପାଳ। ଅସୀମା ରାୟଙ୍କୁ ଡ୍ୟୁଟିରୁ ରିଲିଫ୍ କରିଥିଲେ ଜିଲ୍ଲାପାଳ। ଏହାକୁ ନେଇ ଡିଡବ୍ଲ୍ୟୁଓ ଯିଏ ରହିଛନ୍ତି ଅସୀମା ରାଓ, ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟଙ୍କ ତରଫରୁ ଯେଉଁ ଅର୍ଡର ଆସିଛି ତାହା ଜିଲ୍ଲାପାଳଙ୍କୁ ଏକ ଶକ୍ତ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କରିଛନ୍ତି ହାଇକୋର୍ଟ। ପୁଣି ଥରେ ଡିଡବ୍ଲ୍ୟୁଓ ଅସୀମା ରାଓ ତାଙ୍କର ଚୌକିରେ ବସିବେ। ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ପୁଣି ଥରେ ଡିଡବ୍ଲ୍ୟୁଓ ନିଜ ଚୌକିରେ ବସିବେ, କାରଣ ହାଇକୋର୍ଟଙ୍କ ତରଫରୁ ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କରାଯାଇଛି। ଯେତେବେଳେ ରିଲିଫ୍ କରିଥିଲେ ଅସୀମା ରାଓଙ୍କୁ ଡ୍ୟୁଟିରୁ, ଯେତେବେଳେ ରିଲିଫ୍ କରାଗଲା, ଯେତେବେଳେ ଜିଲ୍ଲାପାଳ ରିଲିଫ୍ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଅସୀମା ରାଓ ଯିଏ ରହିଛନ୍ତି ସେ ନିଜ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ରୂପେ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନ୍ୟାୟିକ ବ୍ୟବସ୍ଥାର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟଙ୍କ ତରଫରୁ ଏ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ଏକ ଝଟକା। କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ନିଜ ଚୌକିରେ ବସିବା ଏକ ପ୍ରକାର ଥୟ ହୋଇସାରିଛି। ପୁଣି ଥରେ ନିଜ ଚୌକିରେ ବସିବେ ଅସୀମା ରାଓ। ରାୟଗଡ଼ା_ଜିଲ୍ଲାପାଳଙ୍କୁ ଝଟକା ଲାଗିଛି, କାରଣ ପାରୁଲ ପଟ୍ଟୱାରୀଙ୍କ ହାଇକୋର୍ଟରୁ ଏକ ଝଟକା ଲାଗିଛି। ଜିଲ୍ଲାପାଳ ନିଜ କ୍ଷମତାର ଯେଉଁ ରହିଥିଲା ତାହାକୁ ଅପବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଡିଡବ୍ଲ୍ୟୁଓ, ଯାହାକୁ ନେଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କାରଣ ଡିଡବ୍ଲ୍ୟୁଓ ଅସୀମା ରାୟଙ୍କୁ କାର୍ଯ୍ୟରୁ ରିଲିଫ୍ କରାଯାଇଥିଲା, ଯାହାକୁ ନେଇ ଲଗାତାର ଭାବରେ ସେ ଅଭିଯୋଗ କରୁଥିଲେ ଏବଂ ଏ ଘଟଣା ହାଇକୋର୍ଟରେ ପହଞ୍ଚିଥିଲା। ଏ ଘଟଣା ହାଇକୋର୍ଟରେ ପହଞ୍ଚିବା ପରେ ହାଇକୋର୍ଟରେ ଏହାର ଶୁଣାଣି ହେବା ସମୟରେ ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କରାଯାଇଛି। ପୁଣି ଥରେ ନିଜ ଚୌକିରେ ବସିବେ ଅସୀମା ରାଓ। ରାୟଗଡ଼ାରୁ ଏଭଳି ଚିତ୍ର ଆସୁଛି ସାମ୍ନାକୁ, ଯେଉଁଠି ଜିଲ୍ଲାପାଳଙ୍କୁ ଏକ ଝଟକା ଲାଗିଛି। ପାରୁଲ ପଟ୍ଟୱାରୀଙ୍କୁ ହାଇକୋର୍ଟରୁ ଶକ୍ତ ଝଟକା ଲାଗିଛି, କାରଣ 1 ମାସ ଧରି ଚାଲିଥିବା ବିବାଦର ଅବସାନ ଘଟିଛି।
ଡିଡବ୍ଲୁଓ ଅସୀମା ରାଓ ଜିଲ୍ଲାପାଳଙ୍କ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜ କ୍ଷମତାର ଅପବ୍ୟବହାର କରିଥିଲେ ପାରୁଲ ପଟ୍ଟୱାରୀ। ଅସୀମା ରାୟଙ୍କୁ ଡ୍ୟୁଟିରୁ ରିଲିଭ୍ କରିଥିଲେ ଜିଲ୍ଲାପାଳ। ହାଇକୋର୍ଟରେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଡିଡବ୍ଲୁଓ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଜିଲ୍ଲାପାଳଙ୍କୁ ଏକ ଝଟକା ଲାଗୁଛି ଆମେ କହିପାରିବା, କାରଣ ଜିଲ୍ଲାପାଳ ଯେଉଁ ଅର୍ଡର କରିଥିଲେ ନିଜର କ୍ଷମତା ବଳରେ ଯେତେବେଳେ ଅସୀମା ରାୟଙ୍କୁ ରିଲିଫ୍ କରିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାକୁ ନେଇ ଡିଡବ୍ଲ୍ୟୁଓ ଯେତେବେଳେ ହାଇକୋର୍ଟ ଯାଇଥିଲେ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କରିଛନ୍ତି ହାଇକୋର୍ଟ।
ମୁଁ ଯୋଉଠି ଅଛି, ମୋ ପଛରେ ଅଛି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଇ କାର୍ଯ୍ୟାଳୟରେ ଯିଏ ମୁଖିଆ ଥିଲେ ଅସୀମା ରାଓ, ଆଉ ଜିଲ୍ଲାର ଯିଏ ମୁଖିଆ ଥିଲେ ଜିଲ୍ଲାପାଳ ଯିଏକି ଅଛନ୍ତି ତାଙ୍କ ନାଁ ପାରୁଲ ପଟ୍ଟୱାରୀ। ଦୁଇଙ୍କ ଭିତରେ ଯୋଉ କନ୍ଦଳ, ଯୋଉ କଳି, ଯୋଉ ଦୁଇ ଜଣଙ୍କ ଭିତରେ ଗୋଟିଏ ଫାଇଲକୁ ନେଇକି ଯୋଉ ବିବାଦ ଚାଲିଥିଲା, ଏଇ ବିବାଦ ଜିଲ୍ଲା ଭିତରେ ଜିଲ୍ଲାପାଳ ଓ ଅସୀମା, ପରବର୍ତ୍ତୀ ସମୟରେ ସମଗ୍ର ଜିଲ୍ଲା, ତାପରେ ରାଜ୍ୟ, ଏପରିକି ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ ଗୋଟେ ହାଇକୋର୍ଟଙ୍କର ଛାଟ ବାଜିଛି। ସେଇ ଛାଟ ପରେ ଏଇ ଯୋଉ ଘଟଣାର ଟିକେ ସାମୟିକ ପୂର୍ଣ୍ଣଚ୍ଛେଦ ପଡିଛି ବୋଲି କହିପାରିବା। ଗୋଟିଏ ଷ୍ଟେ ଅର୍ଡର ବଳରେ ଅସୀମା ପୁନର୍ବାର ଏଇ ଚୌକିରେ ବସିବେ, ଏଇ କାର୍ଯ୍ୟାଳୟର ମୁଖିଆ ନିଶ୍ଚୟ ହେବେ, ଏଭଳି ଗୋଟେ ବାଟ ଦିଶୁଛି। ଏଠି ଗୋଟେ ଜଳ ଜଳ ହେଇ ଦେଖାଯାଉଛି। କଥା ହେଲା, ଗୋଟିଏ 1 କୋଟି 31 ଲକ୍ଷ ଟଙ୍କାର ଯୋଉ ଗୋଟେ ଫାଇଲ, ତାକୁ ନେଇକି ଦସ୍ତଖତ କରିବା ସକାଶେ ଜିଲ୍ଲାପାଳ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ ଅସୀମା ରାଓଙ୍କ ଉପରେ। ଅସୀମା ରାଓ ଯୋଉ ଡିଡବ୍ଲ୍ୟୁ ନିଜେ ଦାଖଲ ହେବା ପରଠୁ, ଜଏନ ହେବା ପରଠୁ ତାଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରାଯାଉଥିଲା, ଏଭଳି ଅଭିଯୋଗ କରିଛନ୍ତି ନିଜେ ଅସୀମା ରାଓ। ଆଉ ଏଇ ସମାନ କଥା ସେ ହାଇକୋର୍ଟରେ ମଧ୍ୟ ଲିଖିତ ରୂପେ ଦେଇଥିବା ଆମକୁ ଜଣେଇଛନ୍ତି। ଗତ 28 ତାରିଖ ପରେ ସାରା ରାୟଗଡ଼ା ଜିଲ୍ଲାଟା ଗୋଟିଏ ଉଷ୍ଣ ବାତାବରଣ ସୃଷ୍ଟି ହୋଇଥିଲା ଜିଲ୍ଲାପାଳ ଆଉ ଅସୀମା ଡିଡବ୍ଲ୍ୟୁଙ୍କୁ ନେଇକି। ତାର ଏକ ସାମୟିକ ରୂପେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିଷ୍ପତ୍ତି ନିଶ୍ଚୟ ରହିଛି, କିନ୍ତୁ ବର୍ତ୍ତମାନ ସେ ଚୌକିରେ ପୁନର୍ବାର ଯାଇ ବସିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଆମେ ସ୍ପଷ୍ଟ ରୂପେ କହିପାରିବା, ଜିଲ୍ଲାପାଳଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି। ଅସୀମାଙ୍କ ଦ୍ଵାରା ଗୋଟେ ଶକ୍ତ ଚାପଡ଼ା ଜିଲ୍ଲାପାଳଙ୍କ ଗାଲରେ ପଡିଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଇଏ ହେଲା ବାସ୍ତବିକ କଥା। ଯଦି ଏଇ କଥାକୁ ଆମେ ଆଉ ଟିକେ ବିସ୍ତୃତ ରୂପେ ଆଲୋଚନା କରିବା, ଆମେ ସେଇ କାର୍ଯ୍ୟାଳୟରେ ଅଛୁ। ସେ କାର୍ଯ୍ୟାଳୟ ଗତ 1.5 ମାସରୁ 2 ମାସ ହେଲା ନିସ୍ତବ୍ଧ ପାଲଟି ଯାଇଛି। ଗୋଟିଏ ଫାଇଲକୁ ନେଇ ଅସୀମା କହିବା ଅନୁଯାୟୀ ଯୋଉ ପ୍ରକାର କାର୍ଯ୍ୟାଳୟ ଭିତରେ ଚାଲିଛି ଅହରହ ଗୋଟେ ସଂଘର୍ଷ, ସେ ସଂଘର୍ଷକୁ ନେଇ କାର୍ଯ୍ୟାଳୟ ପୁରା ନୀରବ ପାଲଟି ଯାଇଛି। ଆଉ ଏ ନୀରବ ପରେ ହୁଏତ ଅସୀମା ଆସିବା ପରେ ଏଇ କାର୍ଯ୍ୟାଳୟଟା ଆଉ ଥରେ ଚଳଚଞ୍ଚଳ ହେବ, ଏଭଳି ଗୋଟେ ଅନୁମାନ କରାଯାଉଛି। ଅପରପକ୍ଷରେ ଯଦି ଆମେ କହିବା, ଜିଲ୍ଲାପାଳ ଏହି ଜିଲ୍ଲାରେ ଅଛନ୍ତି, ଜିଲ୍ଲାପାଳ ଯାହାକୁ ଆକ୍ରୋଶ ରଖି ଗୋଟିଏ ଫାଇଲ ପାଇଁ ଯେତେବେଳେ ତାଙ୍କୁ ଅନ୍ୟତ୍ର ରିଲିଫ କରିଦେଇଛନ୍ତି, ସେ ରିଲିଫ ଅର୍ଡରରେ କୋଉଠିକି ଯିବେ, କୁଆଡେ ଯିବେ, କୌଣସି ସ୍ପଷ୍ଟ ଚିତ୍ର ନାହିଁ। ତଥାପି ତାଙ୍କୁ ରିଲିଫ କରିଦବା ପରେ ଏଇ ଯୋଉ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅସୀମା ଯିଏକି ଡିଡବ୍ଲ୍ୟୁ ଅଛନ୍ତି, ସେ ଆସି ଚୌକିରେ ବସିବେ। ଗୋଟିଏ ଜିଲ୍ଲାରେ ସେଇ ଜିଲ୍ଲାପାଳ ଯିଏ ତାଙ୍କୁ ଆକ୍ରୋଶ ରଖି, ଯାହାକି ଅସୀମା ଅଭିଯୋଗ କରୁଥିଲେ, ଆକ୍ରୋଶର ସହ ଗୋଟିଏ ଫାଇଲ ଦସ୍ତଖତ ନ କରିବାରୁ ତାଙ୍କୁ ଏଇଠୁ ରିଲିଫ କରି ଦିଆଯାଇଛି। ଅପରପକ୍ଷରେ ସେଇ ରିଲିଫ ଅର୍ଡରକୁ ଚ୍ୟାଲେଞ୍ଜ କରି ପୁନର୍ବାର ଅବସ୍ଥାପିତ ହେବେ ନିଜେ ଅସୀମା। ତେବେ ଜିଲ୍ଲାରେ କିଭଳି ଏଇ କାର୍ଯ୍ୟକ୍ରମ ଶିକ୍ଷାନୁଷ୍ଠାନ ଗୁଡ଼ିକ ଶୃଙ୍ଖଳିତ ଭାବରେ ଚାଲିବ, ତାହାକୁ ନେଇ ଗୋଟିଏ ବିସ୍ତୃତ ଦ୍ୱନ୍ଦ୍ୱ ଦେଖାଦେବ ବା ଏହାକୁ ଜିଲ୍ଲାପାଳ ଗ୍ରହଣ କରିବେ ନା ଅସୀମା ଅନ୍ୟ କୌଣସି ପନ୍ଥା ଆପଣେଇବେ, ବା ଜିଲ୍ଲାପାଳ ଏଇ ଭିତରେ ଯୋଉ ଗୋଟେ ଚାଲିଥିବା କନ୍ଦଳର କୋଉଠି କୌଣସି ଜାଗାରେ ଗୋଟେ ଅବସାନ ହବ, ତାହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି ମାନେ ଗୋଟେ ବିଚାର କରୁଛନ୍ତି। ଅନ୍ତତଃ ପକ୍ଷେ ଏଇଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡୁ, ଜିଲ୍ଲାର ବିକାଶ ହେଉ, ଜିଲ୍ଲାର ଶିକ୍ଷାନୁଷ୍ଠାନରେ ବିକାଶ ହେଉ, ପିଲାଙ୍କର ସାମଗ୍ରିକ ବିକାଶ ହେଉ, କୌଣସି ପ୍ରକାର ଦୁର୍ନୀତି ନ ହୋଇ କିଣା ବିକା ହଉ, ଏଇଭଳି ଗୋଟେ ଚିନ୍ତା ପ୍ରକଟ କରିଛନ୍ତି।
ଅର୍ଚ୍ଚନା,
ନିହାତି ଭାବରେ ରଶ୍ମିରଞ୍ଜନ, ଏଇ ଯେଉଁ ଅଭିଯୋଗ ବଳରେ ଯାହା ଜିଲ୍ଲାପାଳ ଆଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଡିଡବ୍ଲ୍ୟୁଓ ରହିଥିଲେ ତାଙ୍କୁ ରିଲିଫ୍ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଉଥରେ ସେ ନିଜ ସିଟ୍କୁ ଫେରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଓଙ୍କ ମଧ୍ୟରେ ଯେଉଁ ସମ୍ପର୍କର ଯେଉଁ ତିକ୍ତତା ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଉଗ୍ର ରୂପ ନେଇପାରେ କି?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମାନସିକତାର ପରିବର୍ତ୍ତନ ଦରକାର। ସମୟ ସମୟରେ ତ୍ରୁଟି ବିଚ୍ୟୁତି ସମସ୍ତଙ୍କର ହୁଏ। ଏଥିରେ ଗୋଟେ ମାନସିକତାର ପରିବର୍ତ୍ତନ କରିବାର ନିଶ୍ଚୟ ଆବଶ୍ୟକତା ଅଛି। ଏଇ ଘଟଣା କେବଳ ଜିଲ୍ଲାର ହୋଇ ଆଉ ନାହିଁ, ସାରା ଓଡ଼ିଶାରେ ସମସ୍ତ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସରକାରୀ ବେସରକାରୀ କାର୍ଯ୍ୟ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ଅପରପକ୍ଷରେ ଶୁଣିବାକୁ ମିଳିଛି ଆସନ୍ତାକାଲି ଏହି କାର୍ଯ୍ୟାଳୟକୁ ରାଜ୍ୟ ସ୍ତରରୁ କିଛି ଅଧିକାରୀ ଆସୁଛନ୍ତି ତଦନ୍ତ କରିବା ପାଇଁ। ଜିଲ୍ଲାପାଳଙ୍କର ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଯିଏ ଚ୍ୟାଲେଞ୍ଜ କରିଥିଲେ, ସେଇ ଚ୍ୟାଲେଞ୍ଜ କଲା ପରେ ତାଙ୍କୁ ପୁଣି ସେଇ କାର୍ଯ୍ୟାଳୟରେ ଅଭିଷ୍ଟ କରାଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ରାଜ୍ୟ ସ୍ତରରୁ ଆସିବା ଅଧିକାରୀମାନେ ଏଇ କାର୍ଯ୍ୟାଳୟ ଉପରେ ପୁଣି ତଦନ୍ତ କରିବେ, କଣ ସତ୍ୟାସତ୍ୟ ଏଟାକୁ ଅନୁଭବ କରିବେ। ତାର ଗୋଟେ ସବିଶେଷ ରିପୋର୍ଟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏପରିକି ସରକାରଙ୍କୁ ମଧ୍ୟ ପ୍ରଦାନ କରିବେ। ଏଭଳି ଗୋଟେ ବ୍ୟବସ୍ଥା ହେଇଛି। ତେବେ ଜିଲ୍ଲାପାଳ ଯେତେବେଳେ ଏଇ ଜିଲ୍ଲାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟରୁ ଆସିଥିବା 2 ଜଣ ଅଧିକାରୀ ବା 5 ଜଣ 4 ଜଣ ଅଧିକାରୀ କିଭଳି ତଦନ୍ତ କରିବେ, ତାଙ୍କ ବିପକ୍ଷରେ ଯୋଉ ଆସିଥିବା ଅଭିଯୋଗକୁ କିଭଳି କରିବେ, ଏଇଟା ଗୋଟେ ଚିନ୍ତାର ବିଷୟ। ଅପରପକ୍ଷରେ ଆପଣ ଯୋଉ କଥା କହୁଥିଲେ, ଏଇ ଯୋଉ ଉଭୟ ଅସୀମା ରାଓ ଡିଡବ୍ଲ୍ୟୁ, ଜିଲ୍ଲାପାଳ ଯେ ଅଛନ୍ତି ପାରୁଲ ପଟ୍ଟୱାରୀ ମ୍ୟାଡାମ, ଏଇ ଦୁଇ ଜଣଙ୍କ ଭିତରେ ଯୋଉ କନ୍ଦଳଟା ଲାଗିଛି, ଯେତେବେଳେ ଚ୍ୟାଲେଞ୍ଜ କରି ସେ ଏଇ ସିଟକୁ ଆସୁଛନ୍ତି, ଏଇ ସିଟକୁ ଆସିଲା ପରେ ଏଇଟା ଥମିବ ନା ଏଇଟା ଆଗକୁ ବଢିବ, ଏଇଟା କେବଳ ଗଣମାଧ୍ୟମର ବଡ ଖବରର ପ୍ରଶ୍ନ ନୁହଁ, ସାରା ରାୟଗଡ଼ା ଜିଲ୍ଲାବାସୀଙ୍କର ପ୍ରଶ୍ନ। ହୁଏତ ଏଇଟା ତିକ୍ତତାର ରୂପ ନେଇପାରେ ବା ଏଇଠି ଅବସାନ ମଧ୍ୟ ଘଟିପାରେ। ଯଦି ଜିଲ୍ଲାର ବିକାଶ ଚାହୁଁଛନ୍ତି, ଉଭୟ ଯୋଉ ମିଳିମିଶି କାମ କରିବେ, ହୁଏତ ଏଇ ଘଟଣା ଏଇଠି ପୂର୍ଣ୍ଣଚ୍ଛେଦ ପଡିବ, ଏଥିରେ ଗୋଟେ ବିରାମର ଚିହ୍ନ ଲାଗିବ। ନଚେତ ଉଭୟ ଯୋଉ ନିଜର କ୍ଷମତାର ଅପବ୍ୟବହାର କରିବାର କଥା ଯୋଉ ପୁଣି ଚିନ୍ତା କରିବେ, ଅସୀମା ପୁଣି କୋର୍ଟର କଥା କହିବେ, ଜିଲ୍ଲାପାଳ ତାଙ୍କ ଜିଦରେ ଅଟଳ ରହିବେ, ତାହେଲେ ଏଠି ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯିବ। ଯୋଉ ପିଲାମାନେ ଅନ୍ତେବାସୀ ରୂପେ ରହୁଛନ୍ତି, ସେମାନେ ସରକାରଙ୍କୁ ଭରସା କରିଛନ୍ତି, ଆମେ ଏଠୁ ଦୁଇ ପାଠ ପଢିବୁ, ବାହାରକୁ ଯିବୁ, ନିଜର ଗୋଡରେ ନିଜେ ଠିଆ ହବୁ, ଆଉ ଚାକିରି ଖଣ୍ଡେ କରି ଆମେ ଆମର ଭରଣ ପୋଷଣ କରିବୁ। ସେ ପିଲାମାନଙ୍କର କଥା ମଧ୍ୟ ଅନ୍ଧାର ଦିଗକୁ ଚାଲିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଉଭୟ ଜିଲ୍ଲାପାଳ ଜଣେ ଆଇଏଏସ୍ ଜ୍ଞାନୀ ଆଉ ଅସୀମା ରାଓ ଯେତେବେଳେ ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯାଉଛନ୍ତି, ସେକୁ ମଧ୍ୟ ଆମେ ନିଶ୍ଚୟ ଜ୍ଞାନୀ ଗୁଣୀ ଜନରେ ଗଣିବାକୁ ପଡିବ। ଉଭୟଙ୍କ ଭିତରେ ଗୋଟିଏ ସରକାର ଆପୋଷ ଆଲୋଚନାର ବାଟ ଖୋଲିବାକୁ ପଡିବ। ତଦନ୍ତ ତା ରାସ୍ତାରେ ଯିବ, କିନ୍ତୁ ପିଲାଙ୍କର ବିକାଶ କଥା ଯେତେବେଳେ ଆସୁଛି, ଅସୀମା ଆଉ ଜିଲ୍ଲାପାଳଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଗୋଟେ ଆଲୋଚନାର ବାତାବରଣ ସୃଷ୍ଟି କଲେ ହୁଏତ ଏଇ କଥା ଏଇଠି ମୀମାଂସା ହବ, ଏଇଠି ଉଭୟଙ୍କ ଭିତରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ, ଜିଲ୍ଲାର ସ୍ଥିତି ସୁରୁଖୁରୁ ଭାବରେ ଚାଲିବ। ନଚେତ ଏଠି ଗୋଟେ ବିଶୃଙ୍ଖଳା ପରିସ୍ଥିତି, ତିକ୍ତତା ମନୋଭାବ ନିଶ୍ଚୟ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଅର୍ଚ୍ଚନା,
ନିହାତି ଭାବରେ ରଶ୍ମିରଞ୍ଜନ, ଯେତେବେଳେ ଜିଲ୍ଲାପାଳଙ୍କ ଅର୍ଡରକୁ ହାଇକୋର୍ଟ ଖାରଜ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଜିଲ୍ଲାପାଳ ତାଙ୍କର ଯେଉଁ କ୍ଷମତା ରହିଛି ତାର ଅପବ୍ୟବହାର କରୁଥିଲେ, ଏମିତି ଚର୍ଚ୍ଚା ହେଉଛି। ଗୋଟିଏ ପକ୍ଷରେ ଯେତେବେଳେ ଦୁଇ ଜଣଙ୍କର ବିବାଦ ରହିଛି, ଯେତେବେଳେ କୋର୍ଟଙ୍କ ହସ୍ତକ୍ଷେପ ମଧ୍ୟ ହୋଇଛି, ହାଇକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରି ଅର୍ଡରକୁ ଖାରଜ କରିଛନ୍ତି, ଜିଲ୍ଲାପାଳଙ୍କ ଅର୍ଡରକୁ ଖାରଜ କରିଛନ୍ତି, ଏ ନେଇ ଦୁଇ ଜଣଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି? ଜିଲ୍ଲାପାଳ ହୁଅନ୍ତୁ, ଡିଡବ୍ଲ୍ୟୁ ହୁଅନ୍ତୁ, ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି?
ଉଭୟଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚୟ ଯୋଗାଯୋଗ କରିବୁ। ଯତ ସେମାନେ ନିଜ ପ୍ରତିକ୍ରିୟା ରଖିବେ ତା ବଡ ଖବର ମାଧ୍ୟମରେ ନିଶ୍ଚୟ ଜଣେଇବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଆମେ ଗୋଟେ କଥା କହିବେ, ଯୋଉଟା ଆପଣ କହୁଥିଲେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଖାରଜ କରିବା କଥା, ଏଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଖାରଜ ବୋଲି କହିପାରିବା ନାହିଁ। ବର୍ତ୍ତମାନ ତାଙ୍କୁ ଗୋଟିଏ 6 ସପ୍ତାହର ଗୋଟେ ସମୟ ଦେଇଛନ୍ତି, ସେ ସମୟ ଭିତରେ ଏଟାର ଗୋଟେ ପୁନର୍ବିଚାର କରିବା ପାଇଁ କୋର୍ଟ ଆଉ ଗୋଟେ ବାଟ ରଖିଛନ୍ତି। କିନ୍ତୁ ଏଇ ଯୋଉ ଅସୀମାଙ୍କୁ 6 ସପ୍ତାହ ପାଇଁ ଏଇ କାର୍ଯ୍ୟାଳୟରେ ଆଉ ଥରେ ରହିବେ, ପୁନର୍ବାର ତାଙ୍କର ବିଚାର ହବ।
ଜିଲ୍ଲାପାଳଙ୍କର ଯୋଉ ନିର୍ଦ୍ଦେଶ ଅଛି ସମ୍ପୂର୍ଣ୍ଣ ରୂପେ ଖାରଜ କରିଛନ୍ତି, ଏ କଥା ମଧ୍ୟ ଆମେ କହୁନାହୁଁ। କିନ୍ତୁ ଜିଲ୍ଲାପାଳଙ୍କୁ ଯୋଉ ନିଷ୍ପତ୍ତିଟା ନେଇଥିଲେ ତାପରେ ଯୋଉ ଗୋଟେ ଝଟକା ଲାଗିଛି, ଏଇଠି ଜିଲ୍ଲାପାଳଙ୍କ କୋଉଠି ନା କୋଉଠି ଗୋଟେ ବ୍ୟାକ୍ ଫୁଟରେ ଅଛନ୍ତି ବୋଲି ଆମେ ନିଶ୍ଚୟ କହିପାରିବା। କାରଣ ଜିଲ୍ଲାପାଳଙ୍କର ଯୋଉ ନିଷ୍ପତ୍ତି ଥିଲା, ଜିଲ୍ଲାପାଳଙ୍କର ଯୋଉ ଚିଠି ଥିଲା, ସେଇ ଚିଠିଟା ଭୁଲ ବୋଲି ଅସୀମା କୋର୍ଟକୁ ଯାଇଥିଲେ। ଆଉ ସେ କୋର୍ଟ ଅସୀମାଙ୍କର ଏଇ ଚିଠି ଯୋଉଟା କି ଜିଲ୍ଲାପାଳ ଦେଇଥିଲେ, ସେ ଜିଲ୍ଲାପାଳଙ୍କର ଚିଠିକୁ ଅନୁଧ୍ୟାନ କରିବା ପରେ, ନୀତି ନିୟମକୁ ପଢିବା ପରେ, ସମସ୍ତ ଗାଇଡଲାଇନକୁ ଦେଖିବା ପରେ କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ଯଦି କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି, ତାଙ୍କୁ ଏଇ ଚୌକିରେ ପୁନର୍ବାର ବସିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଜିଲ୍ଲାପାଳଙ୍କର ଚିଠିରେ କୌଣସି ନା କୌଣସି ଜାଗାରେ ନିଶ୍ଚୟ ତ୍ରୁଟି ରହିଛି, ଏଇଟା ଆମେ ମାନିବାକୁ ପଡିବ। ନଚେତ ଜଣେ ଜିଲ୍ଲାର ମୁଖ୍ୟ, ଜଣେ ଆଇଏଏସ୍ ଜିଲ୍ଲାପାଳଙ୍କର ଚିଠିକୁ ଚ୍ୟାଲେଞ୍ଜ କରି ଗୋଟେ ଡିଡବ୍ଲ୍ୟୁ ଯାଇଛନ୍ତି, ତାଙ୍କ ଚିଠି ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନର କଥା ବା ତାଙ୍କ ଚିଠିକୁ ପୁନର୍ବାର ବିଚାର କରିବା ପାଇଁ ସ୍ଥଗିତ ରଖି ପୁଣି ଥରେ ତାଙ୍କୁ ଚୌକିରେ ଅଭିଷ୍ଟ କରିଛନ୍ତି, ଏଭଳି କଥା ହୋଇପାରିନଥାନ୍ତା। ତେଣୁ କୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ନିଶ୍ଚୟ ଜିଲ୍ଲାପାଳ ଆଉ ଡିଡବ୍ଲ୍ୟୁ ଉଭୟ ସମ୍ମାନ ଦବା କଥା। ଆଉ ତା ପରର ପର୍ଯ୍ୟାୟ ଧୀରେ ଧୀରେ ଶାନ୍ତ ଆଡକୁ ଯଦି ନିଆଯିବ, ତାହେଲେ ଜିଲ୍ଲାର ବିକାଶ ନିଶ୍ଚୟ, ଜିଲ୍ଲାରେ ଶିକ୍ଷାର ବିକାଶ ନିଶ୍ଚୟ ବୋଲି ଆମେ ଧରି ନେବାକୁ ପଡିବ। ନଚେତ ଜିଲ୍ଲା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଛାତ୍ରଙ୍କ ଜୀବନ ସହ ଖେଳୁଛି, ଏହାକୁ କହିଲେ ଅତ୍ୟୁକ୍ତି ହବ ନାହିଁ। ଯାହାକି ଅପଲ ସ୍ୱାମୀ କାଡ୍ରାକା ଯିଏ ବିଧାୟକ ତାଙ୍କର ବକ୍ତବ୍ୟରେ କହିଥିଲେ, ତାଙ୍କର ପ୍ରେସମିଟ୍ ପରେ ସେମାନେ ଗୋଟେ ସିଧାସଳଖ କହିଥିଲେ, ଯଦି ଏଇ କନ୍ଦଳ ଲାଗେ ତାହେଲେ ଏଠି ଜିଲ୍ଲାର ବିକାଶ ଠପ ହେଇଯିବ। କେବଳ ଏଇ ଯୋଉ ଅନ୍ତେବାସୀ ରୂପେ ଆଦିବାସୀ ଆଉ ଦଳିତ ଶ୍ରେଣୀର ପିଲାମାନେ ରହି ପାଠ ପଢୁଛନ୍ତି, ଆଦିବାସୀ ଆଉ ଦଳିତ ସମ୍ପ୍ରଦାୟର ପିଲାମାନେ ରହି ଏଠି ପାଠ ପଢୁଛନ୍ତି, ସେମାନଙ୍କର ଶିକ୍ଷାର ବିକାଶରେ ନିଜ ବାଧା ଉପୁଜିବ। ଏଠି ଯଦି ଶିକ୍ଷାର ବିକାଶରେ ବାଧା ଉପୁଜିବ, ତାହେଲେ ଜିଲ୍ଲା ବହୁତ ପଛକୁ ଚାଲିଯିବ। ଏଭଳି କଥା ଅପଲ ସ୍ୱାମୀ କାଡ୍ରାକା ଗତ କିଛି ଦିନ ତଳେ ନିଜର ବକ୍ତବ୍ୟ ମତ ଦେଇ ସରକାରଙ୍କୁ ନିବେଦନ କରିଥିଲେ, ଏଥିରେ ଗୋଟେ ଜବନିକା ପକେଇବା ପାଇଁ, ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଗୋଟେ ଅନୁରୋଧ କରିଥିଲେ ଆପଲ ସ୍ୱାମୀ କାଡ୍ରାକା। ତେବେ ସରକାର, ଜିଲ୍ଲାପାଳ ଆଉ ଅସୀମା ଏଇ ଯୋଉ ଘଟଣାକୁ କେଉଁ ଦିଗକୁ ଯାଉଛନ୍ତି, ଏଇଟା କୋଉଠି ପୂର୍ଣ୍ଣଚ୍ଛେଦ ପଡୁଛି, ଅସୀମାଙ୍କର କୋଉ ଭଳି ବିଜୟ ହଉଛି, ଜିଲ୍ଲାପାଳ କୋଉଠି ନିଜର ପ୍ରତିକ୍ରିୟାକୁ ବଦଳଉଛନ୍ତି, ଜିଲ୍ଲାପାଳଙ୍କୁ ଯଦି ମୋର ଦେହରେ ଝଟକା ଲାଗିଛି, ମୋ ଚ୍ୟାଲେଞ୍ଜ କଲେ ମୋର ଅଧୀନସ୍ଥ କର୍ମଚାରୀ, ଏଇ ବିଚାରକୁ ଛାଡି ଯଦି ଜିଲ୍ଲାପାଳ ଏହାକୁ ଗ୍ରହଣ କରି ନେବେ, ତାହେଲେ ନିଶ୍ଚୟ ଜିଲ୍ଲାର ଅଭିବୃଦ୍ଧି ବିକାଶ ହେଇପାରିବ, ଏଥିରେ ଦ୍ୱିମତ ନାହିଁ।